ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ୟୁନିକ୍ ଭିଡ଼ିଓ, ଯାହାକି ସମ୍ପୂର୍ଣ୍ଣ ମ୍ୟାଜିକାଲ ଭିଡ଼ିଓ କହିଲେ ଭୁଲ ହେବ ନାହିଁ। ଯେହେତୁ ବର୍ତ୍ତମାନ ଦେଖିବାକୁ ପାଇପାରୁଛ ଯେ କେତେ ବଡ଼ ବଡ଼ ନମ୍ବର ଗୁଡ଼ିକ, ଏହି ନମ୍ବର ଗୁଡ଼ିକର ଘନମୂଳ ନିର୍ଣ୍ଣୟ କରାଯିବ, ତାହା ପୁଣି ମାତ୍ର 2 ସେକେଣ୍ଡ ଭିତରେ। ଲକ୍ଷ୍ୟ କର, ତା ସହିତ ଆଉ ଦୁଇଟି ଟ୍ରିକ୍ ମଧ୍ୟ ରହିଛି, ତାହା ବି 2 ସେକେଣ୍ଡ ଭିତରେ ହିଁ ତାର କେମିତି ଗୁଣଫଳ ନିର୍ଣ୍ଣୟ କରାଯିବ। ଆଉ ଏଠି ଲକ୍ଷ୍ୟ କର ଯେ ବର୍ଗ ମାନେ ସ୍କୋୟାର ମଧ୍ୟ ନିର୍ଣ୍ଣୟ କରାଯିବ 2 ସେକେଣ୍ଡ ଭିତରେ। ତ ତିନୋଟି ଟ୍ରିକ୍ ମୁଁ ନେଇ ଆସିଛି। ତ ତା ପୂର୍ବରୁ ମୁଁ ଏହାର ଘନମୂଳ ପ୍ରଥମେ ଲେଖିଦିଏ, ତାହା ବି ଫଟାଫଟ 2 ସେକେଣ୍ଡ ଭିତରେ ଗୋଟି ଗୋଟି ଘନମୂଳ ଫଟାଫଟ କାଢ଼ିଦିଏ। ଦେଖ, ପ୍ରଥମେ ଏହାର ଘନମୂଳ ହେବ 96, ଆଉ ଏହାର ଘନମୂଳ ହେବ କେତେ? 28, ଆଉ ଏହାର ଘନମୂଳ ହେବ 31। କ୍ଲିଅର? ତୁମେମାନେ ଭାବୁଥିବ ଯେ ସାର୍ ଆଗରୁ ମୁଖସ୍ଥ କରିଦେଇଛନ୍ତି। ତ ନିଶ୍ଚିତ ଯିଏ ବି କହିଦେବ ମୁଖସ୍ଥ କରିଦେଇଛି। ଯେତେବେଳେ ମୁଁ ଆକୁ ଏଇ ଟ୍ରିକ୍ କେମିତି ହେବ ବତେଇଦେବି, ସେତେବେଳେ ତୁମମାନଙ୍କର ଧାରଣା ସମ୍ପୂର୍ଣ୍ଣ ଭୁଲ। ଯେହେତୁ ମୁଁ ଯାହା ହେଲେ ମଧ୍ୟ କିଛି ସମୟ ନେଇଛି, ତୁମେ ମୋ ଠାରୁ ବି ଆଉ ସ୍ପିଡ଼ରେ ଆନ୍ସର୍ ଲେଖିଦେଇ ପାରିବ। ତ ଠିକ୍ ଅଛି, ଆକୁ ବୁଝିବା ଆଗରୁ ଆର ମଧ୍ୟ ମୁଁ ଆନ୍ସର୍ ଲେଖିଦିଏ ଫଟାଫଟ 2 ସେକେଣ୍ଡ ଭିତରେ, ତାପରେ ମୁଁ ଆଗକୁ ବୁଝେଇବି। ଦେଖ, ଏଇ 2 ଡିଜିଟ୍ ନମ୍ବରକୁ ଏଇ 2 ଡିଜିଟ୍ ନମ୍ବରକୁ ଗୁଣିଦେଲେ ତାର ଆନ୍ସର ଆସିଯିବ କେତେ ଦେଖ। ଓକେ, ଆଉ ତଳର ଆନ୍ସର ଦେଖ, 45କୁ 85ରେ ଗୁଣିଦେଲେ। କ୍ଲିଅର? ଆଉ ଆର ବର୍ଗ ନିର୍ଣ୍ଣୟ କରିବା। ଦେଖ, 95ର ବର୍ଗ ନିର୍ଣ୍ଣୟ କରିବା, କେତେ ଆସିବ ଦେଖ। ଓକେ, ତଳର ଦେଖ କେତେ ଆସିବ ଫଟାଫଟ, ଏତିକି ଆସିବ। ଠିକ୍ ଅଛି, ତୁମେମାନେ ତ ନିଶ୍ଚିତ ସାର୍ ଆଗରୁ ମନେ ରଖିଥିଲେ ବୋଲି କହିଲେ, କିନ୍ତୁ ମୁଁ ଆକୁ ବର୍ତ୍ତମାନ କେମିତି ବର୍ଗ ଅତି ସହଜରେ ନିର୍ଣ୍ଣୟ କରାଯିବ, କେମିତି ଗୁଣାଯିବ ଆଉ କେମିତି କ'ଣ ଘନମୂଳ ନିର୍ଣ୍ଣୟ କରାଯିବ ମୁଁ ବତେଉଛି ଗୋଟିକ ପରେ ଗୋଟି। ତୁମେ ଧ୍ୟାନ ସହିତ ଦେଖ ଆଉ ଆରାମସେ ଆଉ ଏଇ ଟ୍ରିକ୍ ଶିଖିଯାଅ। ଯେହେତୁ ବିଶେଷ କରି କମ୍ପିଟେଟିଭ୍ ପରୀକ୍ଷା ମାନଙ୍କରେ ଏମିତି ପ୍ରଶ୍ନ ପଚାରିଥାଏ, ତାହା ସେତେବେଳେ ତୁମମାନଙ୍କ ପାଖରେ ସମୟ କମ୍ ଥାଏ, ସେଥିପାଇଁ ଫଟାଫଟ ଆନ୍ସର୍ ଲେଖିବାକୁ ପଡ଼ିଥାଏ। ତ ଆରାମସେ ସମୟ ବଞ୍ଚିଯିବ ଏବଂ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଲେଖିପାରିବ। ସେଥିପାଇଁ ଏହି ଟ୍ରିକ୍କୁ ତୁମେ ଧ୍ୟାନ ସହିତ ଦେଖ। ପ୍ରିୟ ଛାତ୍ରଛାତ୍ରୀ, ଏତିକି ବଡ଼ ବଡ଼ ସଂଖ୍ୟାର ଘନମୂଳ ମାତ୍ର 2 ସେକେଣ୍ଡରେ ନିର୍ଣ୍ଣୟ କରିବା ପାଇଁ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ଦେଖ। 1ରୁ 10 ପର୍ଯ୍ୟନ୍ତ ଘନମୂଳ ଅଲରେଡ଼ି ଲେଖି ଦିଆଯାଇଛି। 1ର ଘନମୂଳ 1, 2ର ଘନମୂଳ 8, 3ର ଘନମୂଳ 27, 4ର ଘନମୂଳ 64। ମାନେ ଘନମୂଳ କହିଲେ କ'ଣ ବୁଝ, ସେଇ ବେସିକ୍ ଟିକେ ବୁଝିଯାଅ, ବେସିକ୍ଟା ବୁଝିବା ଦରକାର। ତ ଏଠି ଲକ୍ଷ୍ୟ କର, ଏଇଠି ଯେମିତି ଏତେ ବଡ଼ ସଂଖ୍ୟା ଲେଖା ଅଛି, ସେମିତି ଏଠି ମୁଁ 2 ଲେଖିଲି, ତାର ଘନମୂଳ କେତେ ବୋଲି ପ୍ରଶ୍ନ ଆସିଲା। 2ର ଘନମୂଳ କେତେ? କ୍ଲିଅର? ତ 2ର ଘନମୂଳ ଏଠି ଲେଖା ହେଇଛି 8, ସେମିତି 3ର ଘନମୂଳ 27 ଲେଖା ହେଇଛି। ଓକେ, ତଥାପି ବୁଝିବା ପାଇଁ ଦେଖ, 2ର ଘନମୂଳ କେମିତି? 2 ଗୁଣନ 2 ଗୁଣନ 2 ଗୁଣିଦେଲେ ଆସୁଛି କେତେ? 2 ଦୁଗୁଣେ 4, 4 ଦୁଗୁଣେ 8। ଓକେ, ତ ଏଇଭଳି ଭାବରେ ଘନମୂଳ ଆସିଥାଏ। କ୍ଲିଅର? ତ ଏଠି ଲକ୍ଷ୍ୟ କର, 4ର ଘନମୂଳ କେତେ? 64। ତ ଏଠି ଲକ୍ଷ୍ୟ କର, ଏଡ଼େ ବଡ଼ ସଂଖ୍ୟାଟେ ଦିଆହେଇଛି, ଆର ଘନମୂଳ କେତେ? ତାହେଲେ ଆମେ କେମିତି କାଢ଼ିପାରିବା? ଏଇ ବେସିକ୍ ରୁଲ୍ରେ କାଢ଼ିପାରିବା ଫଟାଫଟ 2 ସେକେଣ୍ଡରେ? ନାଇଁ ନା। ଏଠି 4ର ଘନମୂଳ କେତେ ଯଦି ପଚାରିଦେବ ଆମକୁ ଏମିତିକିରି, 4ର ଘନମୂଳ କେତେ ବୋଲି ପଚାରିବା, ବେସିକ୍ରେ ଆମେ କେମିତି କାଢ଼ିବା? 4 ଗୁଣନ 4 ଗୁଣନ 4, ଓକେ, is equal to କେତେ? ଆରାମସେ ଲେଖିଦେବା 64। ଏମିତି କାଢ଼ିବା। ବେସିକ୍ କ'ଣ ବୁଝିପାରିଥିବ। ତ ବର୍ତ୍ତମାନ ଆମେ ଟ୍ରିକ୍କୁ ଯିବା, ଧ୍ୟାନ ସହିତ ଦେଖ। ତ ଏବେ ଦେଖ, ଆକୁ 2 ସେକେଣ୍ଡରେ ନିର୍ଣ୍ଣୟ କରିବା ପାଇଁ ହେଲେ 1, 10, 100 ତିନିଟା ନମ୍ବରକୁ ଆମେ ମାର୍କ କରିବା। ଏଠି ମଧ୍ୟ 1, 10, 100, 608 ହେଉଛି, ଇଏ ବି 736 ହେଉଛି। ତିନିଟା ନମ୍ବରକୁ ଆମେ ମାର୍କ କରିବା। ଓକେ, 3 3 ଭାଗ କରିଦେବା। ଓକେ, ତ ଆର ଟ୍ରିକ୍ ହେଉଛି ଫାଷ୍ଟ ତିନିଟା ନମ୍ବରକୁ ଆମେ ମାର୍କ କରିବା। ତ ଏଇଠିକୁ ଯିବା। ଫାଷ୍ଟରେ ଇଏ କ'ଣ ଅଛି? ଏକକ ଘରେ 7 ଅଛି। ଓକେ, ତ ଏଇଠି ଦେଖିଦେବା ଏକକ ଘରେ କିଏ କେଉଁଠି 7 ଅଛି। ଏଇଠି ଅଛି 7। ଓକେ, ତ ଇଏ ହେଲା କେତେ? 27। 27 କାହାର ଘନମୂଳ? 3ର। ତାହେଲେ ଆମେ ଏଠି ସିଧାସଳଖ 3 ଏଠି ଲେଖିଦେବା। ଓକେ, ତାପରେ ଆମେ ଆଉ ଏଠି 250 ରହିଛି, ଏଇ 250 କଥା ଚିନ୍ତା କରିବା। ଏଇ ଗୋଟେ ଷ୍ଟେପ୍ ସରିଗଲା, 250 କଥା।
କ'ଣ ହେବ? ଦେଖ, 250 କେଉଁ କେଉଁ ସଂଖ୍ୟାର ମଧ୍ୟରେ ରହିଛି ତାକୁ ଯିବା। ଏଠି ଲକ୍ଷ୍ୟ କର, 216ରୁ 393 ମଧ୍ୟରେ 250 ଅଛି। ତ ଏଇ ଦୁଇଟା ନମ୍ବର ଭିତରେ ସାନ କିଏ? 216 ସାନ। ଏଇ 216 କାର ଘନମୂଳ? 6ର। ତାହେଲେ ଏଠି ଆମେ 6 ଲେଖିଦେବା। 63କୁ ତିନି ଥର ଗୁଣିଦେଲେ ଏତେ ବଡ଼ ସଂଖ୍ୟାର ଘନମୂଳ ଆସୁଛି, ଏଇ ସଂଖ୍ୟା ଆସିବ 63କୁ ତିନି ଥର। ବର୍ତ୍ତମାନ କାଲକୁଲେଟର ଅଛି, ତାହେଲେ ଅତି ଶୀଘ୍ର କାଲକୁଲେଟର ମାରିକିରି ଦେଖିଦିଅ। ତ ଏଇଠିକି ଯିବା, କ୍ଲିଅର ହେଇଯାଉ। 8 ଅଛି। 8 ଏଇ ଭିତରେ କେଉଁଠି ଅଛି? କେଉଁଠି ବି ନାହିଁ, ଏଇଠି ଅଛି। କ୍ଲିଅର? ଯଦି ଏଠି 8 ଅଛି, ତାହେଲେ ଆର କିଏ? 2 ହେବ। 2 ନା? 8ର ଘନମୂଳ କେତେ? 2। ତ 2 ଲେଖିଦେଲେ। ତ 2 ହେଲା ପରେ ଏଠି 140। 140 କ'ଣ? ଏଠି ଲକ୍ଷ୍ୟ କର ଯେ କା କା ମଧ୍ୟରେ ଅଛି। 125ରୁ 216 ଭିତରେ 140 ଅଛି। ତାହେଲେ ସାନ କିଏ? 125। ତାହେଲେ 5, 52। 52କୁ ତିନି ଥର ଗୁଣିଦେଲେ ଆସିଯିବ ଏଇ ସଂଖ୍ୟା। କ୍ଲିଅର? ତ ସେମିତି ଏଇଠିକି ଯିବା। ଏଇଠି ମଧ୍ୟ 76 ଅଛି। ତାହେଲେ 6ର କେତେ ହେବ? 6 କେଉଁଠି ଅଛି? ଏଇଠି ଅଛି 16, 216। ତାହେଲେ 6। କ୍ଲିଅର? 6 ନେଇଗଲେ ଆର। ତ ତାପରେ ଏଇ ସଂଖ୍ୟା କାହା କାହା ମଧ୍ୟରେ ଅଛି? 884 କାହା କାହା ମଧ୍ୟରେ ଅଛି? ଏଇ ଭିତରେ ଅଛି। 729 ଏବଂ 1000 ଭିତରେ 884 ଅଛି। ତାହେଲେ କିଏ ସାନ? 729। ତାହେଲେ ଇଏ କାହାର ଘନମୂଳ? ଘନମୂଳ କିଏ? ଘନ କିଏ? 9। ତାହେଲେ ଏଠି 9 ଲେଖିଦେବା। କ୍ଲିଅର? 96। ତ ଏତେ ବଡ଼ ବଡ଼ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିବା ପାଇଁ 2 ସେକେଣ୍ଡ ଲାଗିବନି କି? ମୁଁ ବୁଝାଉଛି ବୋଲି ତୁମେ ଅଧିକ ସମୟ ଅନୁଭବ କରୁଛ। ତାହେଲେ ଏତେ ସଂଖ୍ୟାର ମୁଁ ଯେଉଁ ଟ୍ରିକ୍ କହିଲି, ଆରାମସେ ତୁମେ ଘନମୂଳ ନିର୍ଣ୍ଣୟ କରିଦେଇ ପାରିବ। ତ ଚାଲ, ଆଉ କେତୋଟି ଯେଉଁଟାକି ଟିକେ ଡିଫରେଣ୍ଟ ଏବଂ କନଫ୍ୟୁଜନ୍ କ୍ରିଏଟ୍ କରୁଛି, ସେଇ ସଂଖ୍ୟା ଆଡ଼କୁ ଯିବା। ଦେଖ, ତ ବର୍ତ୍ତମାନ ଲକ୍ଷ୍ୟ କର, କେତୋଟି କନଫ୍ୟୁଜନ୍ ନମ୍ବର ନେଇଛି ଏଇଠି। ଏଇ କ୍ଷେତ୍ରରେ କେମିତି ହେଉଛି ଦେଖ। ଫାର୍ଷ୍ଟ ନମ୍ବର କେତେ? ଆମେ ତିନିଟା ନେବା କୁହାଯାଇଥିଲା, ତିନିଟା। ଓକେ, ତିନିଟା ନମ୍ବରକୁ ନେଇଗଲେ 3 ଡିଜିଟ୍। ଓକେ, ଆଉ ଏখানে କିଛି ରହିଲା? ରହିଲାନି। ତ 3 ଡିଜିଟ୍ ଯଦି ନେଲେ, ତାହେଲେ ଏଇଠି କେତେ ଅଛି? 3 ଅଛି। ଯଦି 3 ଅଛି, ତ ଏଠିକି ଆମେ ଯିବା। ଏଇଠି କେଉଁଠି 3 ଅଛି? ଏଇଠି ଅଛି 3। ଦେଖୁଛ, 3 ଅଛି। ତ 3 କାର? 7ର, ନାଇଁ କି? ସିଧାସଳଖ 7 ଲେଖିବା। ତାପରେ କ'ଣ କରିବା? ଆଉ ଆଗକୁ ଯିବା। ଏଠି ଅଛି କି? ନାଇଁ ନା। ତାମାନେ 7 ତିନିଟାକୁ ଯଦି ଗୁଣିଦେବା, ଏଇ ନମ୍ବର ପାଇବା। କ୍ଲିଅର? ତ ଚାଲ, ତାପରେ ଏଇଠି ଆଉ ପୁଣି ଥରେ ତିନିଟାକୁ ମାର୍କ କରିବା। ଇଏ କେତେ? 648 ହେଇଗଲା। 8କୁ ଆମେ ଦେଖ କେଉଁଠି ଅଛି 8? 8, 8, ଏଇଠି ଅଛି 8। କାର ଇଏ? 2ର। 2 ଲେଖିଦେଲେ। ପୁଣି ଏଇଠିକି ପଳେଇ ଆସ, 10 ରହିଗଲା। ତ 10 କା କା ମଧ୍ୟରେ ରହିଛି? 10 କା କା ମଧ୍ୟରେ ରହିଛି? 8 ଏବଂ 27 ମଧ୍ୟରେ 10 ଅଛି। ଓକେ, 8 ଆଉ 27 ମଧ୍ୟରେ 10 ଅଛି କି ନାହିଁ? ଅଛି। ତାହେଲେ ସାନ ସଂଖ୍ୟା କିଏ? 8। ତାହେଲେ 8ର କିଏ? 2। ତାହେଲେ 22କୁ ତିନି ଥର ଗୁଣି ଦିଅ। 22 ଗୁଣନ 22 ଗୁଣନ 22 ଗୁଣି ଦିଅ, ଏ ଆସିଯିବ। କ୍ଲିଅର? ତ ଏଇଠିକି ପଳେଇ ଆସ। ଏଇଠି ଦେଖ ଯେ 216, ଇଏ ତ ସିଧାସଳଖ ଜଣା ପଡ଼ିପାରୁଛି। 6 ଏଇଠି ଅଛି, ସିଧା 6 ହିଁ ଲେଖିଦେବା। 6କୁ ତିନି ଥର ଗୁଣିଦେଲେ ଆସିଯିବ। ଏଇଠିକି ପଳେଇ ଆସ, ଇଏ 2 ଅଛି। ଦେଖ ତ, 2 କୋଉଠି? ଏଇଠି ଅଛି, 512। ଓକେ, ତ କାର ଇଏ? 8ର, ନାଇଁ କି? 8ର କିଏ ହେଉଛି? 512। ତାହେଲେ 8 ସିଧାସଳଖ ଲେଖିଦିଅ। ତ ଇଏ କାମ ସରିଲା। 21କୁ ଯିବା। 21 କାହା ମଧ୍ୟରେ ଅଛି? 8 ଏବଂ 27 ମଧ୍ୟରେ 21 ଅଛି। 8 ଏବଂ 27 ମଧ୍ୟରେ। ତ ସାନ ସଂଖ୍ୟା କିଏ? 8 ଇଏ। ତ 2କୁ ନେଇଯିବା, 2। କ୍ଲିଅର? ପୁରା କ୍ଲିଅର ହେଇପାରିଥିବ। ଏଇଥିପାଇଁ ଏବେ ହିଁ ଅତି ଶୀଘ୍ର, ପରେ ମନେ ପଡ଼ିବ ନାହିଁ, ଲାଇକ୍ ବଟନକୁ ଏବେ ହିଁ ଦବେଇ ଦିଅ। ଓକେ, ତ ଚାଲ ଆଗକୁ ବଢ଼ିବା। ବର୍ତ୍ତମାନ ଅନ୍ୟ ସଂଖ୍ୟା ଗୁଡ଼ିକୁ କେମିତି 2 ସେକେଣ୍ଡ ଭିତରେ, 2 ଡିଜିଟ୍କୁ 2 ଡିଜିଟ୍ ଭିତରେ କେମିତି ଆମେ ଗୁଣିବା 2 ସେକେଣ୍ଡ ଭିତରେ, ତାପରେ ବର୍ଗମୂଳ ମଧ୍ୟ କେମିତି ବର୍ଗ ନିର୍ଣ୍ଣୟ କରିବା 2 ସେକେଣ୍ଡ ଭିତରେ, ତାକୁ ମଧ୍ୟ କହିଦେଉଛି। ଦେଖ, ତ ବର୍ତ୍ତମାନ ଦେଖ, 2 ଡିଜିଟ୍ ନମ୍ବରକୁ 2 ଡିଜିଟ୍ ନମ୍ବର କେମିତି 2 ସେକେଣ୍ଡ ଭିତରେ ଆମେ ଗୁଣିଦେବା, ତାର ଟ୍ରିକ୍। ତ ଏଠି ଲକ୍ଷ୍ୟ କର, କେବଳ ଏକକ ଘରେ 5 ଥିବା ଦରକାର। ଏଇଟା ଦେଖ, ଏକ ଘରେ ସବୁ 5 5 ଅଛି, ଏକ ଘରେ 5 5, ଏମିତି ଥିବା ଦରକାର। ତାହେଲେ ଯାଇକି 2 ସେକେଣ୍ଡ ଭିତରେ ଆମେ ଗୁଣି ଦେଇପାରିବା। ତ ସିଧାସଳଖ ଏପଟର ନମ୍ବରରେ ଏକ ଘରେ 5 ଅଛି, ଏକ ଘରେ 5 ଅଛି, ତାହେଲେ ଆମେ ସିଧାସଳଖ 75 ଲେଖିଦେବା। ତାମାନେ ସବୁ ଜାଗାରେ 75 ଆସିଯିବ। ଏଇଟା ଆମେ କ୍ଲିୟର ହେଇଗଲେ। ତାପରେ କ'ଣ କରିବା? ଏଇ 1 ଆଉ 2 ଭିତରେ କିଏ ବଡ଼? 2 ବଡ଼। ଏଇ 2ରେ 1 ଗୋଟେ ଆଡ଼୍ କରିକି ଆକୁ ଗୁଣିଦେବା, 3 ହେଇଗଲା। 3 1 3, 375। ଓକେ, ତ ତାପରେ ଦେଖ, ଇଏ ତ 75 ନିଶ୍ଚୟ ଆସିବ। କ୍ଲିଅର?
ତାପରେ କ'ଣ? 2 ଆଉ 3 ଭିତରେ ବଡ଼ କିଏ? 3 ବଡ଼। 3ରେ 1 ଗୋଟେ ମିଶାଇଦେବା, 4 ହେବ। 4 ଦୁଗୁଣେ 8। କ୍ଲିଅର? ପୁଣି ଥରେ 75 ତ ସିଓର ଆସିଯିବ। 3 ଆଉ 7 ଭିତରେ କିଏ ବଡ଼? 7 ବଡ଼। 7ରେ 1 ଗୋଟେ ମିଶାଇ ଦିଅ, 8 ହେଇଯିବ। 8 ତିରିକି 24। ଓକେ, ପୁଣି ଥରେ ଏଇଠିକି ଆସ। 5 ଆଉ 6 ଭିତରେ କିଏ ବଡ଼? ଆକୁ 75 ତ ଲେଖିଦେବା। 5 ଆଉ 6 ଭିତରେ 6 ବଡ଼। 6ରେ 1 ମିଶାଇ ଦିଅ, 7 ହେଇଯିବ। 7 ପଞ୍ଚା 35। ଓକେ, ତାପରେ ଏଠିକି ଲକ୍ଷ୍ୟ କର, ଇଏ ତ 75 ସିଓର ଆସିବ। ତାପରେ କ'ଣ? 8 ଆଉ 4 ଭିତରେ କିଏ ବଡ଼? 8 ବଡ଼। 8ରେ 1 ମିଶାଇ ଦିଅ, 9 ହେଇଯିବ। 9 ଚଉକୁ 36। କ୍ଲିଅର? କେବଳ ଏକକ ଘରେ ୱାନ୍ସ ପ୍ଲେସ୍ରେ 5 ଥିବା ଜରୁରୀ, ତାହେଲେ ଯାଇ ଏଇ ଟ୍ରିକ୍ କାମ କରିବ, 2 ସେକେଣ୍ଡ ଭିତରେ ନିର୍ଣ୍ଣୟ କରାଯାଇପାରିବ। ଓକେ, ତ ବର୍ତ୍ତମାନ ଚାଲ ବର୍ଗମୂଳ ଆଡ଼କୁ ଯିବା। ତ ଚାଲ ବର୍ତ୍ତମାନ ବର୍ଗ ନିର୍ଣ୍ଣୟ କରିବା। ଏଠି ଲକ୍ଷ୍ୟ କର, ମାନେ ଏକକ ଘରେ ଇଏ ବି 5 ଥିବା ଦରକାର। 35, 45, 95, 65, 55, ଏମିତି ଏଇଭଳି ସଂଖ୍ୟା ହେଇଥିବାର ଅଛି, ତାହେଲେ ଏଇ ରୁଲଟା ଲାଗୁ କାମ କରିବ। ତ ଏଠି ଲକ୍ଷ୍ୟ କର ଯେ ଇଏ 25 ଲେଖିଦିଅ, କିନ୍ତୁ ଏଇ 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ସେଇ 2 ସହିତ 1 ଗୁଣି ଦିଅ, 2 1 2। ପୁଣି ଥରେ 25କୁ 25 ଲେଖିଦିଅ, ଏଇ 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 3କୁ 2ରେ ଗୁଣି ଦିଅ, 3 ଦୁଗୁଣେ 6। ପୁଣି ଥରେ 25 25 ଲେଖିଦିଅ, ପୁଣି 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 4 ତିରିକି 12। ପୁଣି ଥରେ ଏଇ 25କୁ 25 ଲେଖିଦିଅ, ଏଇ 4 ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ସଂଖ୍ୟା କେତେ? 5। 5କୁ 20। କ୍ଲିଅର? ଏଇଭଳି 5 ଥିବା ଦରକାର ଏକକ ଘରେ। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା କରିବା।